କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆରେ କଳାହାଣ୍ଡି ଉତ୍ସବ ଘୁମୁରା 2018 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରାରେ ବାହାରି କଳାହାଣ୍ଡି ଲୋକନୃତ୍ୟ ଘୁମୁରା ଢାପବାଦ୍ୟର ତାଳେ ତାଳେ ସହର ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ଆନ୍ତର୍ଜାତୀୟ ପର୍ବତାରୋହୀ ଯୋଗବ୍ୟାସ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପର୍ବତାରୋହୀ ସେମାନଙ୍କ ସହଯୋଗୀଙ୍କୁ ନେଇ 200 ଫୁଟ ଉଚ୍ଚର କୁସୁମଦେଇ ପାହାଡ଼କୁ ଆରୋହଣ କରିଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ।
ଆମେ ଚଢ଼ିବୁ କୁସୁମଦେଇ ପାହାଡ଼, ଯେଉଁଟାକି ହାରାହାରି 2000 ଫୁଟ ଉଚ୍ଚତା, 2000ରୁ 3000 ଫୁଟ ଉଚ୍ଚତା ହେବ। ଆଉ ଏଠି ଆମର 7 ଜଣ ଝିଅ ସହିତ ଆମର 12 ଜଣ ପୁଅ, ହାରାହାରି ଆମର 20ରୁ 25 ଜଣ ପୁଅ ଝିଅ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିକି ଯୋଗଦାନ କରିଛନ୍ତି। ଆଉ ଆଜିକାର ଯେଉଁ ମଦନପୁର ରାମପୁର ଅଞ୍ଚଳବାସୀ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।